ରାଜଧାନୀ ଉପକଣ୍ଠରେ ସକ୍ରିୟ ହୋଇଉଠିଛନ୍ତି ଜମି ମାଫିଆ। ସହର ବଢ଼ୁଥିବା ସମୟରେ ବଢ଼ି ଚାଲିଛି ଜାଗାର ଚାହିଦା। ରାଜଧାନୀରେ ଜାଗାଟିଏ କିଣି ଘରଟିଏ କରିବା ପାଇଁ ଚାଲିଛି କସରତ। ଏପରି ସ୍ଥିତିର ଭରପୁର ଫାଇଦା ନେଉଛନ୍ତି ନିର୍ମାଣ ସଂସ୍ଥା ଓ ସେମାନଙ୍କ ପାଇଁ କାମ କରୁଥିବା ଜମି ଦଲାଲ। ଉତ୍ତର ଭୁବନେଶ୍ୱର କଳାରାହାଙ୍ଗ ଗ୍ରାମରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ନିଜକୁ ଭୂମିହୀନ ଏବଂ ସବୁଜ ପତ୍ରିକାଧାରୀ ଦର୍ଶାଇ ସରକାରଙ୍କଠାରୁ ଜମି ଲିଜ୍ ନେବା ପରେ ତାହା ବିଲ୍ଡର ସଂସ୍ଥାକୁ ବିକ୍ରି କରାଯାଉଛି। କେତେକ ସ୍ଥିତିରେ ଆବଶ୍ୟକ ହେଉଥିବା ଜମିକୁ ଚଞ୍ଚକତାପୂର୍ଣ୍ଣ ଉପାୟରେ ହଡପ କରାଯାଉଛି, ଆଉ କେତେକ କ୍ଷେତ୍ରରେ ବଳ ପ୍ରୟୋଗ କରି ଜମିକୁ କରାଯାଉଛି ଦଖଲ। ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କଲେ ମିଳୁନି ଫଳ। ରାଜସ୍ୱ ବିଭାଗର କର୍ମଚାରୀଙ୍କଠାରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଘଟଣାରେ ସାମିଲ। ସମସ୍ତେ କମିଶନ ପାଇଁ ମାଲାମାଲ, ହେଲେ ଲୁହ ଗଡ଼ାଉଛନ୍ତି କ୍ଷତିଗ୍ରସ୍ତ ଜମି ମାଲିକ। କଳାରାହାଙ୍ଗ ପଞ୍ଚାୟତରେ ଜମି କେଳେଙ୍କାରୀ ଉପରେ ଆମର ଅନୁସନ୍ଧାନମୂଳକ ରିପୋର୍ଟ। ଆପଣଙ୍କୁ ଆମେ କେବଳ ଦେଖାଉଛୁ କିଛି କ୍ଷତିଗ୍ରସ୍ତ ଗରିବ ଜମି ମାଲିକଙ୍କ ବୟାନ, ସମ୍ପୂର୍ଣ୍ଣ ଘଟଣା କ୍ରମଶଃ।
ସମସ୍ୟା ହେଇଛି ଯେ ମୋର ଗୋଟେ ଜାଗା 5 ଡିସିମିଲ ଜାଗା ଥିଲା ମୋ ନାଁରେ। ତାକୁ ମୋ ଫଟୋ ଅସଲି କରିକି ଟିପ ଆଉ ଦସ୍ତଖତ ନକଲି କରିକି ସୁରେନ୍ଦ୍ର ଜମି ଜାଗା ହଡ଼ପ କରି ନେଇ ତାଙ୍କ ସ୍ତ୍ରୀ ବିକିଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ପୁଅ ବିକିଦେଲେ, ତ ପୁଅ ବିଲ୍ଡର୍ସକୁ ଦେଇ ଦେଇଛନ୍ତି। ସେ ଜାଗା ଦେଇଦେଲା ଭିତରେ ମୁଁ ଯେତେବେଳେ ଯାଇନି, କେସ୍ଟି କୋର୍ଟରେ କେସ୍ କଲି। କେସ୍ କଲା ଭିତରେ କେସ୍ ବିଚାରାଧୀନ ଅଛି। ଜାଗା ପଟ୍ଟା କରିବାକୁ ଗୋଟେ ନୋଟିସ୍ ମୋତେ ଦେଲେ। ସେ ନୋଟିସ୍ ବେଳରେ ମୁଁ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ ଯେତେବେଳେ କଲି, ସେ ମାନେ ସେଇ କମ୍ପ୍ଲେନ୍ ଇଏରେ ସେ ଇଏରେ କେସ୍ ନମ୍ବରରେ ପଟ୍ଟା ନ କରି 2016ରେ ବ୍ୟାଙ୍କ ରେଟ୍ରେ ପଟ୍ଟା କରିଦେଇଛନ୍ତି। ମୁଁ ଏଥିପାଇଁ ଆମ ତହସିଲଦାର ଆଉ ରାଜସ୍ୱ ବିଭାଗକୁ ଦାୟୀ କରୁଛି। ମୋର ଯଦି ସେ ପଟ୍ଟା ଯଦି ମୋର ଫେରି ନ ପାଇବି, ତାହେଲେ ଆଗାମୀ ପଦକ୍ଷେପ ମୁଁ ଆମର ଅନଶନ କରିବି। ତହସିଲଦାର ଅଫିସରେ ଆମର ଅନଶନ କରିବି। ବିଲ୍ଡର୍ସ ସେ ତାଙ୍କର ପଇସା ଦେଇକି ସମସ୍ତଙ୍କୁ ଇଏ କରିଦେଉଛନ୍ତି। ଆମର ଏଇଠି ମୋର ଗଲା ଖଣ୍ଡ ପାଉତି କାଟୁନାହାନ୍ତି, ତାଙ୍କର ପଟ୍ଟା କରିଦେଉଛନ୍ତି ତହସିଲଦାର ଆର୍ଆଇ। ଆମେ ଗଲା ଖଣ୍ଡ ପାଉତି ଆମର କାଟୁନି, କହୁଛି ଲିଜ୍ ପ୍ଲଟ୍ରେ କିଛି ହବନି। ଦେଖିଲା ବେଳକୁ ସେ ଲିଜ୍ ପ୍ଲଟ୍ରେ କେମିତି ଆପ୍ରୁଭାଲ ଆଣିକି ରେଡ୍ ବିଲ୍ଡିଂ କେମିତି କରୁଛନ୍ତି। ଏ ଘଟଣା ନିହାତି ଗୋଟେ ତଦନ୍ତ ଦରକାର। ମିଡ଼ିଆ ମାଧ୍ୟମରେ ସରକାରଙ୍କ ଉପରେ ମୋର ଭରସା ଅଛି।
ସରକାର ଆପଣଙ୍କୁ ନ୍ୟାୟ ଦେବେ?
ସରକାର ନିଶ୍ଚୟ ନ୍ୟାୟ ଦେବେ।
ଆଜ୍ଞା, ବଡ଼ ବାପା ଗୁଣ ବେହେରା ହେଉଛି ସୁନ ବେହେରା, ଦୁଇ ଭାଇଙ୍କ ଭିତରେ ପ୍ଲଟ୍ ହେଉଛି 4 ଡିସିମିଲ ଜାଗା। 4 ଡିସିମିଲରୁ 2 ଡିସିମିଲ ଅଛି, 2 ଡିସିମିଲ ନାହିଁ। ଆଉ ନେଟ୍ରେ ଖୋଜିଲା ବେଳକୁ ନେଟ୍ରେ ନାହିଁ, ଆଉ ପଟାରେ ଖୋଜିଲା ବେଳକୁ ପଟାରେ ନାହିଁ। ଓରିଜିନାଲ ପଟାରେ ଅଛି, ଆଉ କେଉଁଥିରେ ନାହିଁ। ଅଭିଯୋଗ ହେଉଛି ଯେ ମୋ 2 ଡିସିମିଲ ଜାଗା କୁଆଡ଼େ ଗଲା? ଭାଇ ସିନା ବିକ୍ରି କଲା 2 ଡିସିମିଲ ଜାଗା, ଆଉ 2 ଡିସିମିଲ ରହିବା କଥା କାହିଁ? ହଁ, ଅଭିଯୋଗ କରୁଛି ପଟା କରିକି କିଏ ନେଇଯାଇଛି।
ଦିଦି ସେ ଯୋଉ ସୁରଜ ନେଇଛି, ସେ ନେଇଛି ତ କିଏ ନବ ନା? ଆମର କିଛି ନାହିଁ, ଆମେ ତ ଜାଣିନୁ ଏ ବିଷୟରେ ନା। ସେଠି ମନା କଲେ, କହିଲେ ନାଇଁ ମୁଁ ନେଇନାହିଁ।
ମନା କଲେ।
ମୁଁ ତ ପଛରେ ପୁଣି କହୁଛନ୍ତି ଆମେ ନେଇଛୁ, ଫେରେଇ ଦେବି ତ। ସେ କହୁଛି ମୋ ପାଖକୁ ଆସ।
ହୁଁ ହୁଁ
ଆମେ ଶୁଣୁଛୁ ମୋ ପାଖକୁ ଆସ, ମୁଁ ଫେର ମାନେ ସେ କହୁଛନ୍ତି ଆମକୁ ଡାଇରେକ୍ଟ କହୁନାହାନ୍ତି ନା, ଅନ୍ୟ ଲୋକ କହିଲେ କଣ ହବ? ଆମକୁ ଡାଇରେକ୍ଟ ସିନା ଡାକିବା କଥା, ସେ ଡାକୁନାହାନ୍ତି ଟୋଟାଲ।
ହୁଁ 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 ଆପଣଙ୍କୁ
ହଁ, ଆମର ଜିନିଷ ନେଇକି ସେ କହୁଛନ୍ତି କରିଦେଇଛୁ, ଠକିକି ନେଇଛନ୍ତି।
କାହାକୁ ପଚାରିବୁ କ'ଣ? ଆମେ ତ ଜାଣିନଥିଲୁ। ଏ ଆର ବୁଧବାର ଦିନ ଆମ ଭାଇ ଆସିଲା ପରେ ଆମେ ଯୋଉ ଗୋଟେ ଅଧ ଗୁଣ୍ଠ ହଉ କି ଗୁଣ୍ଠ ହଉ, ଆମର ଯୋଉ ସମ୍ପତ୍ତିଟା ଥିଲା ଆମେ ବିକ୍ରି କରିବୁ ବୋଲି ଭାବିଲୁ। ଭାବିଲା ବେଳକୁ, ଦେଖିଲା ବେଳକୁ ଯେ ସମ୍ପତ୍ତିରେ ଏଥିରେ ଆମର ଭାଗ କିଛି ନାହିଁ। ଏଇଟା ହଉଛି 4 ଡିସିମିଲ ଜାଗା ଆମର ହଉଛି 4 ଡିସିମିଲ ଦି ଭାଇଙ୍କର ଥିଲା, ଇଏ ଦି ଶ୍ୱଶୁରଙ୍କର, ସେମିତି ବଡ ଶ୍ୱଶୁରଙ୍କର ପୁଅ ବିକ୍ରି କରିଛନ୍ତି। ଆମର ଶ୍ୱଶୁରଙ୍କ ନାଁରେ ବାହାରୁନି ନା ଆମ ସ୍ୱାମୀଙ୍କ ନାଁରେ ବାହାରୁନି, ଆମେ ପୁଣି କେମିତି ଚଳିବୁ? ସୁରଜ ନାଁରେ ବାହାରିଛି, ତାଙ୍କ ପୁଅ ନେଇଛି ସେ ଜାଗାଟା ନା ଏଇଟା ବାହାରିଛି ସୁରଜ।
4 ଡିସିମିଲ ଜାଗାରୁ ହଡ଼ପ କରାଯାଇଛି। ଆମେ ଯେତେବେଳେ ଯାଏ କାଗଜପତ୍ର ନେଇକି ଦେଖିବାକୁ, ଝିଅ ବାହାଘର କରିବା ପାଇଁକି, ସିଏ ଆଉ ନାହିଁ। ଡକୁମେଣ୍ଟରେ ଦେଖାଉଛି ଯେ ନେଟ୍ରେ ଆସୁନି, ଗୁଣ ବେହେରା ଆସୁନାହିଁ, ଆଉ 2 ଡିସିମିଲ ଜାଗା ନାହିଁ।
ଆପଣଙ୍କ ନାଁ ଆସୁନି।
ମୁଁ କେମିତି ପାଇବି?
ରାଜଧାନୀ ଉପକଣ୍ଠ କଳାରାହାଙ୍ଗ ଗାଁ ଜମି ଦଲାଲଙ୍କ କଳା କାରନାମା ଯୋଗୁଁ ଏବେ ହୋଇପଡ଼ିଛି ବିଖ୍ୟାତ। ସରଳ ନିରୀହ ଲୋକମାନଙ୍କୁ ଚଞ୍ଚକତାପୂର୍ଣ୍ଣ ଉପାୟରେ ଠକି ଜମି ଦଲାଲମାନେ ହାତେଇଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଅଭିଯୋଗ ହେବା ପରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ଦେଖିବାକୁ ବାକି ରହିଲା ଏହି କୋଟି କୋଟି ଟଙ୍କା ଦୁର୍ନୀତିରେ ପ୍ରଶାସନିକ ସହମତି କେତେ ଅଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ କୁମାରଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube and press the bell icon.